ଖୁସି ଯେ କେତେବେଳେ ଦୁଃଖରେ ବଦଳିଯିବ ତାହା କେହି କହିପାରିବେ ନାହିଁ। ମଣିଷ ଜୀବନରେ ଖୁସି ଯେ ଚିରସ୍ଥାୟୀ, ଏଇଟା ପୁରା ସତ। କାହିଁକି ନା ଦୁଃଖ କେତେବେଳେ ଯେ କାହା ଜୀବନରେ ଆସିବ ତାହା କେହି ଜାଣନ୍ତିନି। ଏଇ ଯେମିତି ୟାଙ୍କ ପରିବାରରେ ଘଟିଛି। କେନ୍ଦ୍ରାପଡ଼ା ଦୁମୁକା ଗାଁର ଶାରଦା ପ୍ରସନ୍ନଙ୍କର ଦୁଇ ପୁଅ ଦେଖିବା ପାଇଁ ଭାରି ସୁନ୍ଦର, ଭଲ ପାଠ ପଢ଼ନ୍ତି। କିନ୍ତୁ 5 ବର୍ଷ ତଳେ ହଠାତ୍ ଗୋଡ଼ ହାତ ବଙ୍କା ହୋଇଗଲା। ଏବେ ବିକଳାଙ୍ଗ ପରି ଦେଖାଯାଉଛନ୍ତି ଦୁଇ ପୁଅ। ଚିକିତ୍ସା ପାଇଁ ଅର୍ଥ ନାହିଁ, ରୋଗ କ'ଣ ଜଣା ବି ପଡ଼ୁନି। ପିଣ୍ଡା ଉପରେ ଚେୟାରରେ ବସିଥିବା ଏ ବ୍ୟକ୍ତି ହେଉଛନ୍ତି ଶାରଦା ପ୍ରସନ୍ନ କର। ତାଙ୍କ ପାଖରେ ବସିଛନ୍ତି ତାଙ୍କର ଦୁଇ ପୁଅ। ଦୁଇ ପୁଅ ଚେୟାରରେ ବସିଛନ୍ତି, ମା ଖୁଆଇ ଦେଉଛନ୍ତି। ଏ ଦୃଶ୍ୟ ଦେଖି ଯିଏ କେହି ଭାବିବେ ପୁଅମାନଙ୍କୁ ମା ଖୁସିରେ ବୋଧହୁଏ ଖୁଆଇ ଦେଉଛନ୍ତି। କିନ୍ତୁ ନା ଦର୍ଶକ ବନ୍ଧୁ, ବାସ୍ତବ କଥା ଜାଣିଲେ ଛାତି ଥରି ଉଠିବ, ପାଦ ତଳୁ ମାଟି ଖସିଯିବ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ଗୋଳରହାଟ ପଞ୍ଚାୟତର ଦୁମୁକାହାଟ ଗାଁ। ଏହି ଗାଁର ଶାରଦା ପ୍ରସନ୍ନ କର ହେଉଛନ୍ତି ଜଣେ ରଙ୍ଗ ମିସ୍ତ୍ରୀ। ବୁଲି ବୁଲି ଘର ରଙ୍ଗ କରନ୍ତି। ଯାହା ରୋଜଗାର ହୁଏ, ଦୁଇ ପୁଅ ଓ ସ୍ତ୍ରୀଙ୍କୁ ନେଇ ଖୁସିର ସଂସାର ଚାଲେ। ବାହାଘରର 7 ବର୍ଷ ପରେ ଘରେ ପୁଅଟିଏ ଜନ୍ମ ନେଲା, ଆଉ ତାର 2 ବର୍ଷ ପରେ ଆଉ ଏକ ପୁଅ ଜନ୍ମ ନେଲା। ଦୁଇ ପୁଅ ଭଲ ପଢ଼ୁଥିବାରୁ ଶାରଦା ପ୍ରସନ୍ନଙ୍କର ଖୁସି କହିଲେ ନ ସରେ। ଏହି ଖୁସିର ସଂସାରରେ କେହି ନଜର ପକାଇବା ପରି ସବୁକିଛି ସୁଖ କେଉଁଆଡ଼େ ଯେମିତି ଉଭାନ ହୋଇଗଲା। ଏବେ ପାଟିକୁ ଦାନା ଯାଉନି। ଦୁଇ ପୁଅ ବୋଲି ବାପା ମା ବହୁତ ଖୁସି ଥିଲେ। ଭାବିଥିଲେ ଆଉ ଜୀବନର କ'ଣ ଅଛି, ଜଗା ବଳିଆ ଭଳି ପୁଅ ଦୁଇ ଜଣ ଅଛନ୍ତି, ବୃଦ୍ଧକାଳେ ସାହାରା ହେବେ। କିନ୍ତୁ ଏସବୁ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହୋଇଗଲା ସେତେବେଳେ, ଯେତେବେଳେ ଦୁଇ ପୁଅ ହଠାତ୍ ବିକଳାଙ୍ଗ ହୋଇଗଲେ।
ଆଚ୍ଛା, କୋଉ କ୍ଲାସରେ ପାଠ ପଢୁଛୁ? ଆଉ ଘରେ ସବୁ କିଏ କିଏ ଅଛନ୍ତି କହିଲୁ?
ମା, ବାପା, ଭାଇ।
ଭାଇ?
ହଁ।
ଆଚ୍ଛା, କଣ ସବୁ ଦି ଜଣଙ୍କର କଣ ଦେହ କାହିଁ ଏମିତି ଖରାପ?
ଚାଲି ପାରୁନି, 5 ବର୍ଷ ଚାଲିପାରୁନି, 2 ବର୍ଷ ହେଲାଣି।
ହଁ, କାହିଁକି?
ଗୋଡ଼ ଯୋଗୁଁ।
ଆଉ ଯେତେବେଳେ ଭଲ ଥିଲା ସବୁ କଣ କରୁଥିଲ?
ଚାଲୁଥିଲି, ଖେଳୁଥିଲି, ଖାଉଥିଲି।
ବଡ଼ ପାଠ।
ଚାଲୁଥିଲୁ, ଖେଳୁଥିଲୁ, ଖାଉଥିଲୁ।
ଆଉ କଣ ସବୁ କରୁଥିଲ?
ପଢୁଥିଲୁ।
ହୁଁ, ଆଉ କାହା ସାଙ୍ଗରେ ସବୁ ଖେଳ ଯାଇ ଦାଣ୍ଡରେ?
ପିଲାମାନଙ୍କ ସାଙ୍ଗରେ।
କଣ ସବୁ ଖେଳ?
ସେଇ ଖେଳ ଯାହା ପିଲାମାନେ ଯାହା ଖେଳନ୍ତି। ଦଶମ ପାସ୍ କରିଛି।
ଆଚ୍ଛା, ଆଉ କଣ ସବୁ ଆଗରୁ ସବୁ ପିଲାବେଳେ ସବୁ କଣ ଖେଳା ଖେଳି କରୁଥିଲ, କଣ କେମିତି ସ୍କୁଲ ଯାଉଥିଲ ସବୁ?
ଆଗରୁ ପିଲାବେଳେ ଦୌଡ଼ା ଦୌଡ଼ି କରେ, ଆଉ ଲୁଚକାଳି, ବାଗୁଡ଼ି, କ୍ରିକେଟ ପିଲାମାନେ ଯାହା ଯାହା ଖେଳନ୍ତି ଖେଳେ। ଆଉ ସ୍କୁଲ ବି ଆଗରୁ ଚଲାବୁଲା କରିକି ଯାଇପାରେ। ପର୍ବ, ମେଳା, ମହୋତ୍ସବ ସବୁ ଆମ ଗାଁ ପାଖରେ ହୁଏ। ଆଗରୁ ବୁଲିବାକୁ ମଧ୍ୟ ଅନେକ ଥର ଯାଇଛି। ଆଉ ଏବେ ଏବେ ଆଉ ଗୋଡ଼ ଚାଲି ପାରୁନଥିବାରୁ ଆଉ ଏବେ ଆଉ ଯାଇପାରୁନି।
ଏବେ କାହିଁ ଯାଇପାରୁନୁ?
ଆଉ ଖିଆପିଆ ମଧ୍ୟ ହାତରେ ଅଳ୍ପ ଅଳ୍ପ କରୁଛି। ଆଉ ନିଜ ନିତ୍ୟକର୍ମ ସବୁ ମା ବାପାମାନେ କରୁଛନ୍ତି।
ସାନ ପୁଅ ଅଷ୍ଟମ ଶ୍ରେଣୀରେ ପଢ଼ୁଛି, କିନ୍ତୁ ସ୍କୁଲକୁ ଯାଇପାରୁନି। ପିଲାବେଳୁ ଏମାନେ ସୁସ୍ଥ ସବଳ ଥିଲେ, ଅନ୍ୟ ପିଲାଙ୍କ ସାଙ୍ଗରେ ଖେଳୁଥିଲେ, ବୁଲୁଥିଲେ। ବଡ଼ ପୁଅ ତୁଷାର ଷଷ୍ଠ ଶ୍ରେଣୀରେ ପଢ଼ିବା ବେଳେ ଗୋଡ଼ ତଳେ ଲଗାଇ ପାରିଲା ନାହିଁ। ଧୀରେ ଧୀରେ ଗୋଡ଼ ହାତ ବଙ୍କା ହୋଇଗଲା, ନିଜେ ଉଠିବା ସମ୍ଭବ ହେଲା ନାହିଁ। ବଡ଼ ପୁଅକୁ ଚିକିତ୍ସା କରୁଥିବା ବେଳେ 3 ବର୍ଷ ତଳେ ସାନ ପୁଅ ହରପ୍ରସାଦର ଦେହ ମଧ୍ୟ ଖରାପ ହେଲା। ବଡ଼ ଭାଇ ଭଳି ସେ ମଧ୍ୟ ଗୋଡ଼ ତଳେ ଲଗାଇ ପାରିଲା ନାହିଁ। ପାଦ ଦୁଇଟି ପୁରା ବଙ୍କା ହୋଇଗଲା। ଚାଲିବା କଷ୍ଟସାଧ୍ୟ ହୋଇପଡ଼ିଲା ଦୁଇ ଭାଇଙ୍କ ପାଇଁ। ଆଉ ଏବେ ଦୁଇ ପୁଅ ବିକଳାଙ୍ଗ ପରି ବସି ରହୁଛନ୍ତି। ଏବେ ଦୁଇ ପୁଅଙ୍କର ବିକଳାଙ୍ଗ ଅବସ୍ଥା ଦେଖି ବାପା ମା କଟକ ବଡ଼ ମେଡ଼ିକାଲ ଠାରୁ ଆରମ୍ଭ କରି କେତେ ଆଡ଼େ ଚିକିତ୍ସା ପାଇଁ ବୁଲି ସାରିଲେଣି। କିନ୍ତୁ ରୋଗ କ'ଣ ଏଯାଏ ଜଣାପଡ଼ୁନି କି ଅର୍ଥ ଯୋଗାଡ଼ ହେଇପାରୁନି। ସେଥିପାଇଁ ବାପା ମା ଏବେ ଚିନ୍ତାରେ। ବାପା ମାଙ୍କ ପାଟିକୁ ଖାଦ୍ୟ ଯାଉନି।
ପିଲା ପ୍ରଥମରୁ ଚଲାବୁଲା ସବୁ କରୁଥିଲେ, ଭଲ ଥିଲେ। ତାପରେ ଆସ୍ତେ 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 ଏମିତି ହେଲା ତାଙ୍କର। ନର୍ମାଲ ଥିଲେ ପ୍ରଥମରୁ ସବୁ, ନର୍ମାଲ ଥିଲେ, ଖେଳ ବୁଲ କରୁଥିଲେ, ଚଲାବୁଲା କରୁଥିଲେ, ଦୌଡ଼ା ଦୌଡ଼ି।
ଆସ୍ତେ ଆସ୍ତେ କଣ ହେଲା?
ଆସ୍ତେ ଆସ୍ତେ ଗୋଡ଼ ଟିକେ ଟେକିଲେ, ତାପରେ ଛୋଟ ଛୋଟ ଚାଲିଲେ, ଏମିତି ସବୁ ହେଲା, ଅସୁବିଧା ହେଲା। ତାପରେ ହାତ ଗୋଡ଼ ବଙ୍କା ଟଙ୍କା ହେଇଗଲା ସବୁ।
ଚିକିତ୍ସା କରୁନାହାନ୍ତି?
ଚିକିତ୍ସା ମୁଁ ତାଙ୍କୁ ନେଇଥିଲି, ଓଲ୍ଡପୁର ନେଇଥିଲି। ସେମାନେ କହୁଥିଲେ, ଦେଖିଲା ପରେ ସେମାନେ ରେଫର କଲେ କଟକ ମେଡ଼ିକାଲକୁ ଦେଖେଇବାକୁ। ତାପରେ ମୁଁ ପଇସା ବେଶୀ ନଥିବାରୁ ମୁଁ ପ୍ରାଇଭେଟ୍ ନ ଦେଖେଇ ତାଙ୍କୁ କଟକ ମେଡ଼ିକାଲରେ ଦେଖେଇଲି। ଦେଖିଲା ପରେ ସିଏ ବି ଦେଖିଲେ, କହିଲେ ମାଂସପେଶୀ ଦୁର୍ବଳତା ହେଉଛି, ଇଏ ହେଉଛି। ତାପରେ ପଇସା ପତ୍ର ଟିକେ ଅଧିକା ନଥିବାରୁ ମୁଁ ଟିକେ ପ୍ରାଇଭେଟ୍ ଚିକିତ୍ସା ଅଧିକ ବ୍ୟୟବହୁଳ ଚିକିତ୍ସା ନା, ସେଥିପାଇଁ ତାଙ୍କୁ ଟିକେ ଦେଖେଇ ପାରୁନି। ଏଇଆ ଆଉ ହେଉଛି।
ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର କହୁଛନ୍ତି ଏଇଟା ମାଂସପେଶୀ ଦୁର୍ବଳତା।
ତେଣୁ କ'ଣ ଅନୁରୋଧ କରିବେ?
ଅନୁରୋଧ କ'ଣ, ଆର୍ଥିକ ପଇସା ପତ୍ର ଟିକେ ନାହିଁ। ଯଦି କେଉଁଠୁ ଅନୁଦାନ ଫନୁଦାନ ମିଳନ୍ତା କି ସରକାରୀ ଗଭର୍ଣ୍ଣମେଣ୍ଟ ମିଳନ୍ତା, ତାହେଲେ ତାଙ୍କୁ ଟିକେ ହାୟର ମେଡ଼ିକାଲରେ ଦେଖେଇ ଟ୍ରିଟମେଣ୍ଟ କରନ୍ତି ଏଇଆ।
ସବୁ ବାପା ମାଙ୍କର ତ ଆଶା ଥାଏ ପିଲା କେମିତି ପାଠ ପଢି ମଣିଷ ହେଇକି।
ଏବେ ପୁଅକୁ ଦେଖୁଛନ୍ତି? ଏବେ ଦେଖିଲା ପରେ କ'ଣ ଭାବୁଛନ୍ତି?
ଦେଖିଲା ପରେ ମନ ବଳ ଭାଙ୍ଗି ଯାଉଛି। ତାର ବାପା କେତେ କାମ କରିକି କୋଉଠି ଛୁଆଙ୍କୁ ମାନେ ଭଲ କରିପାରିବେ ଜାଣିଥିବେ।
ଆପଣଙ୍କ ପରେ ପିଲାଙ୍କର କ'ଣ ଅବସ୍ଥା ହବ, କ'ଣ
ସେଇ ଭବିଷ୍ୟତ କଥା ତ ଆମେ ଚିନ୍ତା କଲା ବେଳକୁ ମାନେ ପୁରା ଅନ୍ଧାର ଦେଖାଯାଉଛି। କେମିତି ଛୁଆଙ୍କୁ ଆମେ ଗଲେ ଆମ ଛୁଆଙ୍କର କିଏ କରିବ, ଛୁଆ କେମିତି ଚାଲିବେ ବୁଲିବେ, ତାଙ୍କର ଫେର କେମିତି ସେ ତାଙ୍କ ନିଜେ ସ୍ୱାବଲମ୍ବୀ ହେଇକି ଯୋଉ କାମଟା କରିପାରିବେ, ତ ନିଜ ନିତ୍ୟକର୍ମ ବି କରିପାରୁନାହାନ୍ତି। ସେଇଟା ଦୁଃଖ କଲେ ଆଉ କ'ଣ କରିବୁ? ସେଇ ଯଦି ଆମକୁ କିଛି ସାହାଯ୍ୟ ମିଳନ୍ତା ପ୍ରଶାସନ ତରଫରୁ କି ଜିଲ୍ଲାପାଳ କି ମୁଖ୍ୟମନ୍ତ୍ରୀ ଯଦି ଜଣାନ୍ତେ ଆମ ପିଲା ଏମିତି ହେଇଛନ୍ତି। ଆଉ ତାଙ୍କ ବାପା ତ ଦିନ ମଜୁରିଆ, କାମକୁ ନଗଲେ ହବନି, ଘର ଚଳିବା ଆମର ମୁସ୍କିଲ। ଆଉ ଏମିତି ତାଙ୍କ ବାପାଙ୍କର ବି ଅବସ୍ଥା ଭଲ ନାହିଁ, ସିଏ ବି ଏମିତି କାମ କରି ପଡ଼ିକି ତାଙ୍କର ହାତ ବି ଭାଙ୍ଗି ଯାଇଛି। ଆଉ ମୁଁ ବି ସେମିତି ଛୁଆଙ୍କ କାମ କରିକି ପଡ଼ିକି ଗୋଡ଼ ବି ଫ୍ରାକ୍ଚର ହେଇଛି। ଛୁଆଙ୍କ କାମ କରି ସବୁବେଳେ ଦୁଇଟା ପିଲାଙ୍କ ଉପରେ ପ୍ରେସର ପଡ଼ିଗଲା ବେଳକୁ ମୁଁ ବି ଟିକେ ଇଏ ହେଇଯାଉଛି। ଛୁଆଙ୍କ କାମ କରି କରି ପୁରା ଇଏ ଭାଙ୍ଗି ପଡ଼ୁଛୁ। ଆଉ ଅର୍ଥ ଆମକୁ ଏଇନା ବାଧକ ସାଜିଛି, ଏ ଛୁଆଙ୍କ ପାଇଁ କିଛି କରିପାରୁନା। ନା ଜମି ବାଡ଼ି କୋଉ ବହୁତ ଅଛି ଛୁଆଙ୍କୁ ଭଲ କରି ବିକିବା କି, ତା ବି ଆମର ନାହିଁ। ଏମିତିଆ ପରିସ୍ଥିତିରେ ଆମେ ଗତି କରୁଛୁ। ଆଉ ମୁଁ ନିବେଦନ କରିବି, ଯଦି ମୋ ପିଲାଙ୍କୁ ଦେଖିକି ତାଙ୍କ ଯଦି ଦୟାଭାବ ଆସିବ, ମୋ ପିଲାଙ୍କ ପାଇଁ କିଛି ଅର୍ଥ ସାହାଯ୍ୟ କରନ୍ତେ, ଆମକୁ ପଠେଇଲେ ଆମ ପିଲାଙ୍କୁ ନେଇ ଟିକେ ଭଲ ଟ୍ରିଟମେଣ୍ଟ କରୁ କି ଭଲ ଡାକ୍ତର ନେଇ ଦେଖାନ୍ତୁ। ଆଉ ତାଙ୍କ ବାପାଙ୍କର ତ ଏତେ ଅର୍ଥ ଅବସ୍ଥା ନାହିଁ ଯେ ସେମାନେ ଭଲ କରିପାରିବେ ଛୁଆଙ୍କୁ।
ପିଲା ଦୁଇଟିଙ୍କ ଅବସ୍ଥା ଦେଖିଲେ ଆଖିରୁ ଅଶ୍ରୁ ବହିଯାଉଛି। ପିଲାଙ୍କୁ କେମିତି ଭଲ କରିବେ ସେଇ ଚିନ୍ତାରେ ବାପା ମାଙ୍କ ଆଖିରେ ନିଦ ନାହିଁ। ତେଣୁ ସବୁକିଛି ଅର୍ଥ ଶେଷ ହୋଇଯିବା ପରେ ଏବେ ଆପଣଙ୍କ ସାହାଯ୍ୟ ଲୋଡ଼ିଛନ୍ତି ବାପା ଶାରଦା। ଆପଣଙ୍କର ଗୋଟିଏ ସାହାଯ୍ୟ ସେମାନଙ୍କୁ ହୁଏତ ବଡ଼ ସହଯୋଗ ଯୋଗାଇପାରେ। ତେଣୁ ଦର୍ଶକ ବନ୍ଧୁ, ଆପଣ ମନ ଖୋଲି ଯେତେ ପାରୁଛନ୍ତି ସେତେ ସାହାଯ୍ୟ କରନ୍ତୁ। କିଏ ଜାଣେ, ଆପଣ ବି କେବେ ଅସୁବିଧାରେ ପଡ଼ିଥିବେ ଆଉ କିଏ ଏମିତି ଆପଣଙ୍କୁ ସାହାଯ୍ୟ କରିବ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।